କଣ କହିବି ଆଉ? ମୁଁ କାହାର ଭଉଣୀ ନଥିଲି, କାହାର ଝିଅ ହେଇଥିଲି। ସବୁବେଳେ କହେ, ତୁ ମୋର ଝିଅ, ମୁଁ ପରା ତୋର ଅଛି, ମନ ଦୁଃଖ କରିବୁନି। ମେଡିକାଲ ଯାଇଥାଏ, ମେଡିକାଲ ଯିବାକୁ ଥିଲା। 8 ଦିନ ଖଣ୍ଡେ ମତେ ଫୋନ କଲା, କହିଲା, ତୁ କୋଉଠି? ମୁଁ କହିଲି, ଘରେ ଅଛି। ତୁ ମତେ ଲକ୍ଷେ ଟଙ୍କା ଦବୁ। ମୁଁ କହିଲି, ନାଇଁ, ମୋ ପାଖରେ ନାହିଁ ଲକ୍ଷେ ଟଙ୍କା, ଦେଇପାରିବିନି। ମୁଁ ତତେ ବ୍ଲଡ ଦେଇଛି, ମୁଁ ତତେ ବ୍ଲଡ ଦେଇକି ମୁଁ ତତେ ବଞ୍ଚେଇଛି, ଆଉ ତୁ ମତେ ଦବୁନୁ ପଇସା। ମେଡିକାଲ ଯାଇଥାଏ, ମେଡିକାଲରେ ମୁଁ କହିଲି ମେଡିସିନ ଖାଇବାକୁ, ଡକ୍ଟର ଦେଲା ମେଡିସିନ ଖାଇବାକୁ। ତାକୁ ଜବରଦସ୍ତ ମେଡିସିନ ଦେବାରୁ ସେ ମୋ ହାତ ଧରି ମତେ ବାଡ଼ଉଥାଏ, କହିଲା, ମୁଁ ଖାଇବିନି। ଆମେ ଭାଇ ଭଉଣୀ ହେଇଥିଲୁ ଆଠଟା, ସବୁବେଳେ ଆମର ବଡ଼, ଆମେ ବଡ଼ ପରିବାର ବୋଲି ସମସ୍ତେ କହନ୍ତି। ଆମର ଦି ଭାଇ ଚାଲିଗଲେଣି। କଣ ଆମର ଦୁଃଖ? ଆମର ଗୋଟେ ଭାଇ, ଆଉ ଦି ଭାଇ ଆମ ପାଖରେ ରହିଲେ ବହୁତ କଷ୍ଟ। ଆମେ ଏଠି ଅଛୁ ବୋଲି 11 ଦିନ ହେଇଗଲାଣି, ଆମ ଭାଇ ଚାଲିଗଲା, ଆମେ କିଛି ଅନୁଭବ କରିପାରୁନଥିଲୁ। ଘରକୁ ଗଲେ ଭୁବନେଶ୍ୱର ସବୁବେଳେ ତାରି କଥା ମନେ ପଡ଼ିବ। ମୋ ଭଉଣୀ ବବି ଦେଇ ସବୁବେଳେ ମତେ ଗାଳି କରିବ, ଆରେ ତୁ ସେଇଠି ଅଛୁ, ଭାଇ ମଦ ପିଉଛି, ଏ ପିଲାମାନଙ୍କୁ ଅନଉନି, ପଡ଼ିଆରେ ଶୋଇଛି, ତମେମାନେ କଣ କରୁଛ? ତମେ ସବୁ ସ୍ୱାର୍ଥପର। ମୋ ଭାଇ ଖାଇନି, ତାକୁ ଚେୟାରରେ ଖାଇବାକୁ ଦେବୁ, ଉଠେଇବୁ। ଯେତେ ତାକୁ ଡାକିବେ ସମସ୍ତେ ଯାଇକିରି, ଯାରେ ଧନ ଯା, ମାମା ଭଉଣୀ ଯାଅ। ତା ପିଲାମାନଙ୍କୁ ସମସ୍ତଙ୍କୁ ସେ କହିବ, ଟିକେ ଚେୟାରରେ ଟିକେ ଖାଇବାକୁ ଦେଇକି ଆସିବ।
ଫୁଲ ତ କହିଦିଅ, ଫୁଲ ଦେଇଦେବେ।